ଜୁହାର, ମୁଇଁ ଆଶାରାଣୀ ପଣ୍ଡା ଆପଣମାନକେ ସ୍ୱାଗତ କରୁଛି ଆମର ସଚେତନ ଓଡିଶା କେ। ଭାରତ ସମ୍ବିଧାନର ପ୍ରଣେତା ହଉଛନ୍ ଡକ୍ଟର ଭୀମରାଓ ଆମ୍ବେଦକର ଆଉ ତାଙ୍କର ଜୟନ୍ତୀ 135ତମ ଜୟନ୍ତୀ ହଉଛେ ଆଜ। ତ ଏଟାକେ ନେଇକିନା କାଣା କହୁଛନ୍ ଜାନମା। ଆଜି ଆମର ସାଙ୍ଗେ ଗୋଟେ ଆଜ୍ଞା ଯୋଡ଼ି ହେଇଛନ୍, ତ ତାଙ୍କର ମୁହଁରୁ ଶୁଣମା। ଆଜ୍ଞା ଜୁହାର, ଆପଣକେ ସ୍ୱାଗତ କରୁଛି ଆମର ସଚେତନ ଓଡିଶା କେ। ଆଜ୍ଞା, କାଣା କହିବା ଲାଗି ଚାହିଁବେ? ଆଜି ହଉଛେ ଡକ୍ଟର ଭୀମରାଓ ଆମ୍ବେଦକର ଜୟନ୍ତୀ, ତାହାକେ ନେଇକିନା କାଣା କହିବେ?
ଦେଖନ୍ତୁ, ଆଜି ହେଲା ବିଶ୍ୱରତ୍ନ ତଥା ଆଜି 192ଟା କଣ୍ଟ୍ରି ଆଜି ବାବା ସାହେବ ଆମ୍ବେଦକରର ଜନ୍ମ ଜୟନ୍ତୀ, 135ତମ ଜନ୍ମ ଜୟନ୍ତୀ ପାଳନ କରୁଛନ୍। ଆର୍ ବାବା ସାହେବ ଆମ୍ବେଦକର symbol of the knowledge and symbol of the success। ସେ ସଦା ସର୍ବଦା ଯେନ୍ ମାନେ ବି ଭାବୁଥିବେ ଯେ ଦଲିତ ଶ୍ରେଣୀ କାଜେ ଖାଲି କରୁଥିଲେ ବୋଲିକିନା, ସେଟା ଭୁଲ ହେ। ସେ ସଦା ଯଦି ମହିଳା ମା ମାନଙ୍କର କାଜେ କିଏ ଯଦି ସଶକ୍ତ କରୁଛେ, ତାଙ୍କର ଚିନ୍ତା କରୁଛେ। ଦେଖୁନ୍, ଆଜି ଭଉଣୀ ଗୋଟେ ସ୍କୁଲ ଯାଇପାରୁଛେ, କଲେଜ ଯାଇପାରୁଛେ, ଆଜି ଭଉଣୀ ଗୋଟେ ଶିକ୍ଷାଗତ ଅଧିକାର ପାଇପାରୁଛେ, ଆଉ ଯେନ୍ଟା କି ଭଉଣୀ ଗୋଟେ ବିଧବା ହେଲା ପରେ ଆଜି ପୁନର୍ବାର ବାହା ହେଇପାରୁଛେ, ଆଉ ପୈତୃକ ସମ୍ପତ୍ତି ଗୋଟେ ବି ଗୋଟେ ମା ଭଉଣୀଟେ ପାଇପାରୁଛେ। ତାର ହିନ୍ଦୁ କୋଡ ବିଲ୍ ଯଦି କିଏ ଯଦି ଆଣିଥିଲେ, ସେଟା ହେଲା ବାବା ସାହେବ ଆମ୍ବେଦକର ହିଁ ଆଣିଥିଲେ। ଆଉ ସେ ସଦା ସର୍ବଦା ତାଙ୍କର ଉପଲବ୍ଧି ଯୋଗୁଁ ଆଜି ଆପଣ ଜାଣିଥିବେ ଯେ ଆରବିଆଇର ଯେନ୍ କମିଟି ଥିଲା, ଲିମିଟ ୟଙ୍ଗ କମିଟି, ଯେନ୍ଟା 1935 ମସିହାରେ ବାବା ସାହେବ ଆମ୍ବେଦକରର ତାଙ୍କର ଅବଦାନ ଅଛି ଆରବିଆଇ ବି ହେବାଟା। ବାବା ସାହେବ ଆମ୍ବେଦକର ଜଣେ ମହାନ ବ୍ୟକ୍ତି ଥିଲେ। ସେ ସଦା ସର୍ବଦା ଶୋଷିତ, ନିଷ୍ପେଷିତ, ଦଲିତ ସାଙ୍ଗେ ରହୁଥିଲେ। ଆଉ ତାଙ୍କର ଗୋଟେ ହିଁ ଲକ୍ଷ୍ୟ ଥିଲା ଯେ how people will be get justice from society and how people will be get justice from government। ସେ ତାଙ୍କର ବିଚାରଧାରା ଥିଲା ଯେ ସମସ୍ତେ ସମାନ, ରାଇଟ୍ ଟୁ ଇକ୍ୱାଲିଟି ଦେଖ, ରାଇଟ୍ ଟୁ ଫ୍ରିଡମ୍ ଦେଖ, ରାଇଟ୍ ଟୁ ରିଲିଜିଅନ୍ ଦେଖ। ଆଜି ଆମେ କିଛି କହିପାରୁଛୁ, ତାଙ୍କର ଅବଦାନ। ଆଜି ଆମେ ସବୁ ବର୍ଗର ଲୋକ ଆଜି ସମାନ ହେଇପାରୁଛୁ, ସେଟା ତାଙ୍କର ଅବଦାନ, ଯିଏକି ସମ୍ବିଧାନ ନିର୍ମାତା। ସେଥିର୍ଲାଗି ଆଜି ଦେଖୁନ୍, କଳାହାଣ୍ଡି ଗାଁର ଭାରତବର୍ଷର ସବୁ ଜାଗାରେ କୋଣ ଅନୁକୋଣରେ ଆଜି ସମସ୍ତେ ସଚେତନ ହେଇଗଲେ ନା, ଆଉ ଦେଶଟା ସମ୍ବିଧାନ ହିସାବରେ ଚାଲବା। ସମ୍ବିଧାନ ହିଁ ନିର୍ମାତା ହିଁ ସଦା ସର୍ବଦା କହିଛନ୍ ଯେ ସମସ୍ତଙ୍କ ସହ ଭ୍ରାତୃତ୍ୱ ସମ୍ପର୍କ ରଖ, ସମସ୍ତଙ୍କ ସହ ନ୍ୟାୟ ପ୍ରଦାନ କର। ସେଥିର୍ଲାଗି ଆଜି କଳାହାଣ୍ଡି ଦଲିତ ସମାଜ ତରଫରୁ ତଥା ରାଷ୍ଟ୍ରୀୟ ଦଲିତ ମଞ୍ଚ ତରଫରୁ ଆଜି ଏ ପ୍ରୋଗ୍ରାମଟା ଗାନ୍ଧୀ ଛକରେ ହେଇଛେ। ମୁଇଁ ଧନ୍ୟବାଦ ଦେବି। ଆଜି ଦେଖ, ହଜାର ହଜାର ପରିମାଣରେ ଆଜି ଦେଖ ଯୁବପିଢ଼ି ଆଗକେ ଆସିଲେ ନା, and youth is the pillar of the nation and backbone of the society। ଆଉ ଗୋଟେ ସେ କେତେବେଳେ ଜାଣିପାରିଥିଲେ, ଆପଣ ଜାଣିବେ, ସେ ଯେତେବେଳେ ଦୁଃଖର କଥା, ଯେତେବେଳେ କଲମ୍ବିଆ ୟୁନିଭର୍ସିଟି ଜଣେ ଲୋକ ନଅଟା ଭାଷାରେ ଜ୍ଞାନ ଥିଲା, ଜଣେ ଲୋକ 32ଟା ଡିଗ୍ରୀ ହାସଲ କରିଥିଲେ। କଲମ୍ବିଆ ୟୁନିଭର୍ସିଟିରୁ ଯେତେବେଳେ ସେ ଆସିଥିଲେ, ଆସିଥିଲା ପରେ ସେ ସିଭିଲ ସର୍ଭିସ ଯେତେବେଳେ କ୍ଲିୟର କରିଥିଲେ, ସେ ମିଲିଟାରୀ ସେକ୍ରେଟାରୀ ଥିଲେ। ଆଉ ବରୋଦାକେ ଯେତେବେଳେ ଆସିଥିଲେ, ବରୋଦାରେ ତାଙ୍କ ରହିବା କାଜେ ବି ନାକି ତାଙ୍କ ଅସୁବିଧା ଥିଲା, ସୋସିଆଲ ଡିସ୍କ୍ରିମିନେସନ ଥିଲା। ସେଥିର୍ ଲାଗି ସେ ଜାଣିପାରିଥିଲେ ଯେ ସୋସିଆଲ ଡିସ୍କ୍ରିମିନେସନଟା ଗୋଟେ ମହାମାରୀଠୁ ବି ବହୁତ ବଡ଼ ରୋଗ ହେ। ସେଥିର୍ଲାଗି ସେ ନ୍ୟାୟ କରିଥିଲେ। ଆର୍ ଆଜି ତାଙ୍କର ଯୋଗୁଁ ଆଜି ସବୁ ପ୍ରକାର ନାରୀ ହଉ, ମହିଳା ହଉ, ଖଟିକିଆ ହଉ, ଆଜି ସମସ୍ତେ ନ୍ୟାୟ ପାଇପାରୁଛନ୍। ଆଜି ମା ମାନେ ମେଟର୍ନିଟି ଲିଭ୍ ବି ତାଙ୍କର ଅବଦାନ। ଆର୍ ଆଜି ଯେନ୍ ମାନେ ବି ଆଜି ଅଛନ୍ ଲେବର କ୍ଲାସ, ଆପଣ ଜାଣିଥିବେ ଯେ ଇଂରେଜ ଶାସନ ଯେନ୍ ଟାଇମରେ ଥିଲା ସେ ଭାରତରେ, ସେ ଟାଇମରେ ଇଂରେଜ 15 ଘଣ୍ଟା ଶାସନ ଲେବର ମାନେ ଯେନ୍ କାମ କରବାକେ ପଡୁଥିଲା। ହେଲେ ବାବା ସାହେବ ଆମ୍ବେଦକର ଚେଷ୍ଟାରେ ଆଜି ଯେନ୍ ମାନେ ବି ଜବ୍ କରୁଛନ୍, ଯେନ୍ ମାନେ ବି ଲେବର କ୍ଲାସ ଆଜି 8 ଘଣ୍ଟା କରିପାରୁଛନ୍। ସେଥିଲାଗି ମଞ୍ଚ ମାଧ୍ୟମରୁ ଆମେ ସମସ୍ତେ ଯୁବପିଢ଼ି ତଥା ଆଇନଜୀବୀ, ବୁଦ୍ଧିଜୀବୀ, ଖଟିକିଆ ମୂଲିକିଆ ଆଜି ଆମେ ଗର୍ବିତ ଏନ୍ତା ଲୋକ ଆମେ ପାଇକିନା। ସେ ଭାରତ ରତ୍ନ ନାଇଁ, ସେ ବିଶ୍ୱ ରତ୍ନ। ସେଥିଲାଗି ଆଜି ଶତ ନମ୍ବର ତାଙ୍କର ଆଜି ଉତ୍ସବ ଆମେ ଗୋଟେ ପର୍ବ ହିସାବରେ ତାଙ୍କର ଜନ୍ମ ଜୟନ୍ତୀ ଆଜି ପାଳନ କରୁଛୁ।
ଭୀମରାଓ ଆମ୍ବେଦକର ଜୟନ୍ତୀ ଆପଣମାନେ ଆଜି ଦେଖୁଛନ୍ ଯେ କେତେ ଘରେ ଘରେ, ପୁରେ ପୁରେ ପ୍ରତ୍ୟେକ ଟାଉନରେ ବାବା ସାହେବଙ୍କର ନାଁ ଉଠୁଛି। ମୁଁ ଆଜି ଭବାନୀପାଟଣାରେ ଆସିଲା ବେଳକୁ ଦେଖୁଛି ଯେ ଲଗାତାର ଭାବରେ ଶହ ଶହ, ହଜାର ହଜାର ଛାତ୍ରଛାତ୍ରୀ, ଯୁବକ, କେସିଙ୍ଗାରେ ମୁଁ ଯାଇଥିଲି, ହଜାର ହଜାର ଛାତ୍ରଛାତ୍ରୀମାନେ, ଯୁବକମାନେ ସମସ୍ତେ ଆଜି ନୃତ୍ୟ କରୁଛନ୍ତି ବାବା ସାହେବଙ୍କ ନାଁରେ ଏବଂ ଆନନ୍ଦରେ ବିଭୋର ହେଇକି ଉଠୁଛନ୍ତି। ମାନେ ଗୋଟେ ଲାଗୁଛି ଯେ ଏତେ ବାବା ସାହେବ କ'ଣ ଜାଣିଦେଲେନି ସମସ୍ତେ, ସମ୍ବିଧାନ କ'ଣ ଜାଣିଦେଲେନି ସମସ୍ତେ। ଏବଂ ସମ୍ବିଧାନକୁ, ବାବା ସାହେବକୁ ଜାଣିଲା ପରେ କ'ଣ ହବ, ଗୋଟେ ଜନଜାଗରଣ ଏଭଳିଆ ଗୋଟେ ବାତାବରଣ ଜଣାପଡ଼ୁଛି, ଯେଉଁଥିରେ କି ଆସନ୍ତା ଦିନରେ ନ୍ୟାୟ ପାଇଁ ସମସ୍ତେ ସଂଘର୍ଷ କରିବେ। ତେଣୁ ସମ୍ବିଧାନ ନ୍ୟାୟ ଦେଉଛି, ଅଧିକାର ଦେଉଛି। ସମ୍ବିଧାନ ରାଜନୈତିକ ଅଧିକାର ଦେଲା, ସାମାଜିକ ଅଧିକାର ଦେଲା, ଆର୍ଥିକ ଅଧିକାର ଦେଲା। ସମ୍ବିଧାନ ବଞ୍ଚିବା ପାଇଁ ଅଧିକାର ଦେଲା, ଫ୍ରିଡମ୍, ସବୁଠୁ ବଡ଼ ଜିନିଷ ଫ୍ରିଡମ୍, ସ୍ୱାଧୀନତା, ଆଜାଦି। ଆଜାଦି ଗୋଟେ ଏଡ଼େ ବଡ଼ ଅସ୍ତ୍ର, ଏଡ଼େ ବଡ଼ ଇନଷ୍ଟ୍ରୁମେଣ୍ଟ, କେହି କଳ୍ପନା ବି କରିପାରିବେ। ତେଣୁ ଆଜାଦି ଯିଏ ଜାଣିଛି ମୁଁ ଆଜାଦ, ମୋତେ ସମ୍ବିଧାନ ଆଜାଦ କରିଛି, ସେ ନିର୍ଭୀକ ହେବ, ସାହସୀ ହେବ, ପ୍ରତ୍ୟେକ ଅନ୍ୟାୟ ବିରୁଦ୍ଧରେ ଫାଇଟ୍ କରିବ। ଆଉ ଯେଉଁଦିନ ବାବା ସାହେବକୁ ସମସ୍ତେ ଜାଣିବେ, ସମ୍ବିଧାନକୁ ସମସ୍ତେ ଜାଣିବେ, ସେଦିନ ଏ ଦେଶରେ ସରକାର ଝୁକିଯିବ। ଏବେ ବି ବିଜେପି ସରକାର ଯେ ନାରୀ କଥା କହୁନଥିଲା, ଆଜି ନାରୀ ରିଜର୍ଭେସନ ଦେବା ପାଇଁ ଆଗେ ଆସିଲା। ଯେ ଦଳିତ, ଆଦିବାସୀ, ପଛୁଆ ବର୍ଗର କଥା କହୁନଥିଲା, ସାମାଜିକ ନ୍ୟାୟ କଥା କହୁନଥିଲା, ସେମାନେ ସାମାଜିକ ନ୍ୟାୟ ଦେବା ଘୋଷଣା କଲେ। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଦଳିତ ଆଦିବାସୀଙ୍କୁ ମେଡିକାଲରେ, ଇଞ୍ଜିନିୟରିଂରେ ସ୍ଥାନ ନଥିଲା, ଆଜି ସେମାନେ ଘୋଷଣା କରିଲେ। ମାନେ ସମ୍ବିଧାନ ଆଜି ସମସ୍ତଙ୍କ ଉପରେ ପ୍ରିଭେଲ କରିବାକୁ ଯାଉଛି। ବାବା ସାହେବଙ୍କର ମାର୍ଗଦର୍ଶନ, ଦିଶା ନିର୍ଦ୍ଦେଶ କେତେ ଦୂରଦୃଷ୍ଟି ଥିଲା, ଏ କଥା ଆଜି ସ୍ପଷ୍ଟ ହେଇଛି। ଏ ଯୋଉ ଯାତ୍ରା ଆସୁଛନ୍ତି ଦେଖିବେ କେତେ
କଲେ ବାବା ସାହେବର ଆଇଡିଓଲୋଜିଟା ଆଗକେ ବଢି ପାରବା ବୋଲି ଆପଣ କହୁଛନ୍ତି ସାର୍?
ବଢୁଛି, ଏବେ ସ୍ପଣ୍ଟାନିୟସଲି ବଢୁଛି। କିଛି କରିବାର ନାହିଁ, ତା ଆପେ ଛାତ୍ର, ଯୁବକ, ଶ୍ରମିକ, ଶିକ୍ଷକ, ବୁଦ୍ଧିଜୀବୀ ମାନେ ସମସ୍ତେ ମାତିଗଲେଣି। ଏବେ ବ୍ୟାପକ ହେଇଗଲାଣି, ସମ୍ବିଧାନକୁ ଜାଣି ସାରିଲେଣି ଲୋକେ। ଯେତେବେଳେ ଲୋକ ଜାଣିଲେଣି, ଆପଣ ରିଆକ୍ସନ ଦେଖନ୍ତୁ। ଆଜିର ରିଆକ୍ସନ ମୁଁ ଆସିଲା ବେଳଠୁ ଦେଖୁଛି। କେସିଙ୍ଗା ଯାଇଥିଲି, ଉତ୍କଲା ଯାଇଥିଲି, ଏବେ ଏଠି ଦେଖୁଛି।
ବାର୍ତ୍ତା କାଣା ଦେବେ ସାର୍ ଆମ୍ବେଦକର?
କଳାହାଣ୍ଡିବାସୀଙ୍କୁ ମୁଁ ବାର୍ତ୍ତା ଦେବି, ସମ୍ବିଧାନ ହେଉଛି ସବୁଠୁ ବଡ଼ ଗ୍ରନ୍ଥ ଯେ ମାନବତାକୁ, କଳିଯୁଗରେ ମାନବତାକୁ ବଞ୍ଚିବା ପାଇଁ ଦିଶା ଦେଇଛି, ରାସ୍ତା ଦେଇଛି, ରାହା ଦେଇଛି। ଏବଂ ସରକାର, ପ୍ରଥମେ ରାଜା ମହାରାଜା ମାନେ ନିୟନ୍ତ୍ରଣରେ ନଥିଲେ, ଏବେ କିନ୍ତୁ ରାଜ୍ୟ ସରକାର, କେନ୍ଦ୍ର ସରକାର, ଜିଲ୍ଲା ଶାସନ, ଏମାନେ ସବୁ ସମ୍ବିଧାନର ନିୟନ୍ତ୍ରଣରେ ଅଛନ୍ତି, ସମ୍ବିଧାନର ଅଧୀନରେ ଅଛନ୍ତି ଆଉ ରହିବା ପାଇଁ ବାଧ୍ୟ ବି। ସମ୍ବିଧାନ ଅଛି ତ ଏ ଦେଶ ଅଛି।